ପ୍ରାକୃତିକ ଦୃଶ୍ୟ, ସକାଳ ଦୃଶ୍ୟ ଦେଖ କେତେ ସୁନ୍ଦର ଦେଖାହଉଛି। ସୂର୍ଯ୍ୟ ଉଦୟ ହେଉଛନ୍ତି କୋଣାର୍କରେ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ଲାଙ୍କେଟ୍ ଭିତରୁ ଆଉ ବାହାରିବା ପାଇଁ ଇଚ୍ଛା ହେଉନି ଶୀତ ଦିନରେ। ଦେଖନ୍ତୁ ସକାଳୁ ସକାଳୁ କି ଶୀତ, ମୁଁ ଖାଲି ଟିକେ ଉଠି ଆସିକି ଭିଡ଼ିଓଟି ବନାଉଛି। ଆମ ପୁଅ ଦେଖନ୍ତୁ କେମିତି ବଦମାସି ହେଉଛି। ସିଏ ଆଜି ଗୀତ ଗାଇବ ଆଉ ତା ସାଙ୍ଗ ପୁଚି ଶୁଣିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଜ୍ୟାକେଟ୍ ପିନ୍ଧି ସାରିଛି। ଆମ ନଣ୍ଡା ମୁଣ୍ଡିଆ ଡ୍ରାଇଭରକୁ ଟିକେ ଜ୍ୟାକେଟ୍ ପିନ୍ଧେଇଦେବା, ତାପରେ ବାହାରକୁ ଯିବା। ଟୁନି କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଦେଖିବା ଟୁନି କ'ଣ କରୁଛନ୍ତି। ଆଉ ସକାଳୁ ସକାଳୁ ଉଠିକି କାମ କରିସାରିଲେଣି ସବୁ, କ'ଣ କାମ କରିସାରିଲେଣି ଦେଖିବା ଚାଲନ୍ତୁ। ଏଠି ଲିପା ସରିଯାଇଛି, ସବୁ ବାସି କାମ ସରିଯାଇଛି। ଏଠି ଭାତ ବସିବା ପାଇଁ ରେଡ଼ି। ଏଇ ଆସିଗଲେ। ଚାଉଳ ଧୁଆ ସରିଗଲା ନା? ଆଉ ଢାଉ ଆମର ଏଠି ଛିଡ଼ା ହେଇକି କ'ଣ କରୁଛୁ ବାପା? କ'ଣ କରୁଛୁ ବେ?
ପେଡ଼ା ହେଇଛି ନା, ପେଡ଼ା ହେଇଛି ନା ଗଛରେ ଦେଖୁଛି।
ପେଡ଼ା ହେଇଛି କି ନାହିଁ ଦେଖୁଛୁ? ଓହୋ, ପେଡ଼ା ନାହିଁ ଲୋ ବାପା, ସବୁ ମୂଷା ଖାଇଯାଇଛି, ସବୁ ମୂଷା ଖାଇଯାଇଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, କେତେ କୁହୁଡ଼ି ହେଇଛି, ପୁରା ଶୀତ ପ୍ରବଳ ଲାଗୁଛି। କାଠ ଏଇଠି ଅଛି। ଚାଲନ୍ତୁ ଭିତରୁ, ଘର ଭିତରକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାପା ଦେଖିବା ଆଣ୍ଟି କ'ଣ କରୁଛି। କୋଉ ଚୁଲି ନା? ଆଜି କ'ଣ ସ୍ପେଶାଲ? ଦହି କାଞ୍ଜି।
ଦହି କାଞ୍ଜି, ଫୁଲକୋବି ବିନ୍ସ ଭଜା।
ଦହି କାଞ୍ଜି, ଦହି କାଞ୍ଜି ପାଇଁ ପ୍ରସ୍ତୁତ ଚାଲିଛି ଆମର। ଦହି କାଞ୍ଜି ହବ।
କନାଟା ମାଣ୍ଡିଅ। ଇଏ କନାଟା ମାଣ୍ଡିବ, ଘୁଞ୍ଚି ଆସ। ଏଇଠି ଘୁଞ୍ଚି ଆସୁନାହିଁ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କ'ଣ?
ଲଙ୍କା, ଲୁଣ, ହଳଦୀ, ବେସନ ଟିକେ ପକେଇବା। କିସ କରୁଛୁ ବାବା?
ନିଆଁ ଲଗେଇଦେଲି ନା, ଗ୍ୟାସ୍ ସରିଯାଇଛି।
ବୁଟ ଡାଲି ଦିନେ ଆଣିବ, ବୁଟ ଡାଲି।
ଦହି କାଞ୍ଜିରେ ସବୁ ପ୍ରକାର ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ଆଉ କ'ଣ, ବେସନ।
ବେସନ ସବୁ ପକାଇଛି।
ହଳଦୀ ଗୁଣ୍ଡ ପକେଇକି ପୁରା ମିକ୍ସ କରାହେଇଗଲା।
କଣ? ଇଏ ଲଙ୍କା ଗୁଣ୍ଡ ବି ପକାଇଥିଲା ବୋଧେ।
ହଁ।
ରଙ୍ଗ ଦେଖ।
ହୁଁ, ଲଙ୍କା ଗୁଣ୍ଡ ପଡୁଛି ବା।
ରଙ୍ଗ ସେଟାର ପକେଇ।
ଦେଖ, ଲୁଣ ହେଇଛି ନା? ଢାଙ୍କି ଦବା।
ଲୁଣ ହେଇଛି ନା?
ସକାଳୁ ସକାଳୁ ଟିକେ ପାଣି ଉଷୁମ କରିକି ପିଇଦେବା। ପାଣି ଉଷୁମ କରିକି ପିଇଲେ ପେଟ ପୁରା କ୍ଲିଅର୍ ରହିବ। ସକାଳୁ ସକାଳୁ ଡେଲି ଗୋଟେ ଗୋଟେ ଗ୍ଲାସ୍ ପାଣି ଉଷୁମ କରିକି ପିଇବା ଦରକାର।
ଚାଲନ୍ତୁ, ପାଣି ଟିକେ ଉଷୁମ କରି ପିଇଦେବା। ଏଠି ଟୁନି ପରିବା କାଟିବା ଆରମ୍ଭ କରିଦେଲେଣି। ଦହି କାଞ୍ଜି ସହିତ ବିମ୍ସ ଆଳୁ ଭଜା ନା ବିମ୍ସ ଫୁଲକୋବି ଲୋ? ଆଳୁ।
ଆଳୁ ବି ଗୋଟେ ପଡ଼ିବ।
ବିମ୍ସ ଆଳୁ ଫୁଲକୋବି ଭଜା।
ମୋ କଥାର ଏକ, ଦୁଇ, ତିନି। ମୋ କଥାର ଜାଣିଥିଲି ତିନିଟା କରିବି, ତିନିଟା।
ଏଠି ପାଣି ଆମର ଉଷୁମ ହେଇଗଲାଣି, ପିଇଦେବା ଏବେ ଟିକେ। ପାଣି ପିଇବୁ ନା କହ? ପାଣି ପିଇବୁ ନା? ଉଷୁମ ପାଣି।
ହଁ।
ଗ୍ଲାସଟା ଦେ।
ସେଇଟା ହେଲା। ମୁଁ ଖାଇଦେବି, ମୁଁ ତୁ ଖାଇଦେବା। ମୋ କଥାର ଚାରିଟା।
ଉଠିକି ଟୁନି ସବୁ କାମ ସାରିଛନ୍ତି। ଏଠି ଛୁଞ୍ଚ ଦିଆହେଇଛି। ସକାଳୁ ସକାଳୁ ପୁରା ଭୋରରୁ ଉଠିକି 4ଟା ବେଳୁ ଏଠି ଛୁଞ୍ଚ ଦେଇକି ବାହାରେ ସବୁ ଝାଡ଼ୁ କରିକି ଗୋବର ପାଣି ପକେଇକି ପୁରା ରେଡ଼ି କରିସାରିଛନ୍ତି। ସକାଳୁ ଶୀତରେ ପୁରା କଷ୍ଟରେ ଉଠି କାମ ସାରିଲେଣି ସବୁ।
ପଚାନି, ପଚାନି, ବୋଉକୁ ପଚାର।
ଥିଲେ ନା ମୋ କଥାର ବୋଉ ଜେଜେ?
ଜେଜେ ଘର ପାଖର ଥିଲେ।
ବାବା, ତୁ ଏକିଟା ଶୋଇଗଲୁ?
ହଁ, ମୁଁ ସାହସୀ।
ଘଣ୍ଟରା ମାରିକି ଶୋଇ ପଡିଥିବ ଜେଜେ, ତୁ ସାଙ୍ଗରେ ଘଣ୍ଟରା ମାରୁଥିବ ବାବା।
ହଁ, ସିଏ ପଳେଇ ଗଲା ତ ମୁଁ ଶୋଇଥିବି ନା, ମୋ ନିଦ ଭାଙ୍ଗିଗଲା ଯେମିତି ପଳେଇ ଆଇଲି।
ଭାଇ ଉଠି ସାରିଥିବେ, ଯିବେ ଆଉ।
ପୁଅର ଦାନ୍ତ ଘଷା ଚାଲିଛି। ହାତର ଆଣିକି କୋଲଗେଟ୍ ଘଷି ପକଉଛି, ତାପରେ ବ୍ରସର ଆଣିକି ଘଷିବ। ଏଇ ଏମିତି ସେ ଟାଇଗର ଦାନ୍ତ ଘଷା ଶିଖିନି।
ଟାଇଗର କଣ ଦାନ୍ତ ଘଷେ ନା କଣ? ସେ ଶିଖିବ। ବାବା, ତୁ ବାଘ ଦାନ୍ତ ଘଷେ ନା? ହେ, ବାଘ ଦାନ୍ତ ଘଷେନି, ସେଇଆ ତିଆ ଖାଇଯାଏ ଆଉ କଣ କହିବି।
ଏ ବ୍ରସରେ ଘଷ। ବ୍ରସ୍ କର, ବ୍ରସ୍ କର, ତୁ ବ୍ରସ୍ କରିବୁ ବା। ହେଲା, ହେଲା, ହେଲା।
ପଟ ପଟ।
ରାଜା ଭାଇଙ୍କ ବ୍ରସ୍ କରା ଦେଖିବେ ଆପଣମାନେ। ରାଜା ଭାଇଙ୍କର, ରାଜା ଭାଇ କେମିତି ବ୍ରସ୍ କରୁଛନ୍ତି ଆପଣମାନେ ସବୁ ଶିଖିଯିବେ। ହଁ ନା ବାପା? ହଁ, ଜଲ୍ଦି ଜଲ୍ଦି। ରାଜା ଭାଇ ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର। ହଁ ନା ବାପା? ତୁ ଟାଇଗର ନା? କହ ହାଏ। ଏମିତି ଦାନ୍ତ ଘଷନ୍ତୁ କହିବୁନି? ବାଘ ଦାନ୍ତ ଘଷୁନି। ଓହୋ, ତୁ ବାଘ କିନ୍ତୁ ଦାନ୍ତ ଘଷିବୁ, ନହେଲେ ମୁଁ ହେଇଯିବି ବାଘ, ଟାଉଁ କରିକି ତତେ ମାରିବି, ଟାଉଁ। ବାହାରେ କେମିତି ଦୃଶ୍ୟ ଅଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ରୋଡ଼ ସାଇଡ଼୍ରେ। ଚାଲନ୍ତୁ ଯିବା। ଆମ ଏଇଟା ହେଉଛି ଆମର ମର୍ଣ୍ଣିଂ ୱାର୍କ ରୋଡ଼ ଅଛି, ଆମ ଘର ଫ୍ରଣ୍ଟରେ ଯାଇଛି। ଏଇପଟେ ସମସ୍ତେ ଆସନ୍ତି ମର୍ଣ୍ଣିଂ ୱାର୍କ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ରୋଡ଼ର ଦୃଶ୍ୟ। ସୂର୍ଯ୍ୟ କିରଣ ପଡ଼ିଗଲାଣି, କେତେ ସୁନ୍ଦର ଲାଗୁଛି। ସେଥିପାଇଁ ଲୋକମାନେ ଆସିକି ଏଠି ମର୍ଣ୍ଣିଂ ୱାର୍କ କରୁଛନ୍ତି। ଆଉ ଆମ ପୁଅ ଏଇଠି ଟ୍ୟୁସନ୍ ହେଉଛି, ଦେଖୁଛି, କହୁଛି ଅଙ୍କଲ ଯାଉଛି ନା କ'ଣ। ଚାଲନ୍ତୁ, ଆମେ ବି କିଛି ବାଟ ୱାକ୍ କରିନେବା, ଦେହ ଫ୍ରି ରହିବ। ତ ଚାଲନ୍ତୁ, 1 କିଲୋମିଟର ପାଖାପାଖି ୱାକ୍ କରିନେବା।
ଅଧିକ କରିବା ପାଇଁ ସମୟ ନାହିଁ। ଚାଲନ୍ତୁ। ପୁରା ଗରମ ଗରମ ବାଷ୍ପ ବାହାରୁଛି, ହାୱା ବାହାରୁଛି। ଦେଖନ୍ତୁ, ଆମର ଫୁଲକୋବି ଆଳୁ ବିନ୍ସ ଭଜା ପ୍ରସ୍ତୁତ ହେଇଗଲା। ମେକର ହେଉଛନ୍ତି ଟୁନି ମ୍ୟାଡ଼ାମ, ଭଜା ମେକର। ଭଜା ମେକର। ତାପରେ ହବ ଦହି କାଞ୍ଜି ସ୍ପେଶାଲ। ଦହି କାଞ୍ଜିରେ ମୂଳା ଫୁଳା ପକେଇଥିଲେ ଭଲ ହେଇଥାନ୍ତା।
ଭଲ ଲାଗିବନି।
ଭଲ ଲାଗେନି?
ତମେ ତ ଖାଇବନି।
ମୁଁ ତ ମୂଳା ଖାଇବିନି।
ଖାଇବନି ଆଉ ମୁଁ ଖାଲି କରିଦେଇ କଣ ଏକଲା ଖାଇବି ନା? ଟଙ୍କ ତୁରାଣ ଖାଲି ପିଇବି। ଭାବୁଛି ପଖାଳ ଖାଇକି ଯିମି ବୋଲି।
ହେ ନା, ପଖାଳ ଶୁଣରୁ ଶୁଣରୁ।
ପଖାଳ ଅଛି, ଖାଲି ଭାତଗୁଡ଼ା ନଷ୍ଟ ହଉଛି, ଭଲ ଲାଗୁନି।
ହେଇଗଲା ଭଜା?
ନା, ଆଉ ଟିକେ ହବ। କୋବିଟା ହେଇଥିବନି ଠିକ। ପୁଣି କଞ୍ଚା ମଞ୍ଚା ଥିବ, ତମେ ଖାଇବ କେମିତି? ବିନ୍ସ ଆଳୁ ହେଇଯାଇଛି, ଏ କୋବିଟା ଟିକେ ହେବ।
ଢାଙ୍କି ଦେ।
କେତେ ଢାଙ୍କିବି? ପୁରା ଇଏ ପୁଣି ଦେଖାଯିବ, ଭଲ ଦେଖାଯିବନି ବେଶୀ ଢାଙ୍କିଲେ।
ଦହି କାଞ୍ଜି ସହିତ ହେଇଗଲା ଫୁଲକୋବି ଆଳୁ ବିନ୍ସ ଭଜା। ଖିଆ ଷ୍ଟାର୍ଟ ହେଇଗଲା। ଢାଉ ବସିଯାଇଛି।
ଆଣ୍ଟିର ଷ୍ଟାର୍ଟ।
ତ?
ଅଙ୍କଲର ଷ୍ଟାର୍ଟ ନାହିଁ।
ତୋର?
ମୋର କୌଣସି ନା, ମା କରି ଗାଣି।
କିଏ?
ପାଣି ଦେ।
ଦହି କାଞ୍ଜି କେମିତି ହେଇଛି କୁହନ୍ତୁ ଆପଣ ଟିକେ।
ମୁଁ ଖାଇବି ଏପର୍ଯ୍ୟନ୍ତ।
ଖାଇକି ଦେଖିକି କୁହନ୍ତୁ ଟିକେ।
ମୁଁ କରିଛି, ତମେ କହିବ କେମିତି ହେଇଛି, ମୁଁ କହିବି?
ମୁଁ ବା ଫୋନଟା ମୁଁ ଧରିଛି।
ତମେ ଖାଉଛ, ତମେ କହିବ।
ଆ ଟେଷ୍ଟି ଟେଷ୍ଟି।
ମୋ ଦିହର କିନି କାଞ୍ଜି ପକେଇଲ।
ତୁ ଖାଇଲୁ ତ ଦିହ ଖାଇଲା। ଟ୍ୟୁସନ କି ପଢେଇଲେ?
କଣ ବାଟ ବାଇ।
I live inside my own world of make believe. It's screaming in the crazy.